ନମସ୍କାର। ରାମ ମନ୍ଦିର ଛାତରୁ ପାଣି ଗଳୁଛି, ଏହା ମୁଁ କହୁନି, ଏହା କହୁଛନ୍ତି ରାମ ମନ୍ଦିର ଯିଏ ମୁଖ୍ୟ ପୂଜାରୀ ଅଛନ୍ତି, ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ଏହି ଖବରଟି ଗତକାଲି ସୋସିଆଲ ମିଡ଼ିଆରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା। ଗତକାଲି ଯେତେବେଳେ ଉତ୍ତରପ୍ରଦେଶରେ ରାମ ମନ୍ଦିର ନିର୍ମାଣ ହେବା ପରେ ପ୍ରଥମ ଥର ପାଇଁ ବର୍ଷା ଆସିଥିଲା, ସେହି ବର୍ଷାରେ ହିଁ ରାମ ମନ୍ଦିର ଛାତରୁ ପାଣି ଗଳୁଥିଲା ବୋଲିକି ରାମ ମନ୍ଦିର ଯିଏ ମୁଖ୍ୟ ପୂଜାରୀ ଅଛନ୍ତି, ସିଏ କହିଛନ୍ତି। ଆସନ୍ତୁ ପ୍ରଥମେ ଶୁଣିନେବା ରାମ ମନ୍ଦିର ଯିଏ ମୁଖ୍ୟ ପୂଜାରୀ ଅଛନ୍ତି, ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ, ସିଏ କ'ଣ କହୁଛନ୍ତି।
जहाँ रामलला विराजमान है और जो आगे भी जगह बनी है, उसमें एक ही पहली वर्षा में ही पानी चूने लगा, अंदर पानी भर गया था। इस पर ध्यान देना चाहिए कि जो बना है, उसमें कौन सी कमी रह गई है।
ରାମ ମନ୍ଦିର ମୁଖ୍ୟ ପୂଜାରୀଙ୍କ କହିବା ଅନୁଯାୟୀ, ଗତକାଲି ଯେଉଁ ପ୍ରଥମ ବର୍ଷା ହେଇଥିଲା ଉତ୍ତରପ୍ରଦେଶରେ, ସେହି ବର୍ଷାରେ ହିଁ ରାମ ମନ୍ଦିର ଛାତରୁ ପାଣି ଗଡ଼ୁଥିଲା ଏବଂ ରାମ ମନ୍ଦିର ଭିତରକୁ ବି ପାଣି ଆସିଯାଇଥିଲା। ଏବଂ ଏହି ଖବରଟି ଯେତେବେଳେ ଗତକାଲି ସମସ୍ତଙ୍କ ସାମ୍ନାକୁ ଆସିଥିଲା, ସମସ୍ତ ରାମ ଭକ୍ତଙ୍କୁ ଏହି ଖବରଟି ବହୁତ ଦୁଃଖ ଦେଇଥିଲା। ତାପରେ ଯେତେବେଳେ ଏହି ଖବରଟି ଧୀରେ ଧୀରେ ଭାଇରାଲ ହେଲା, ସେତେବେଳେ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ଯିଏ ମୁଖ୍ୟ ଅଛନ୍ତି ନୃପେନ୍ଦ୍ର ମିଶ୍ର, ସେ ଏନେଇକି ସଫେଇ ଦେଇଥିଲେ। ଚାଲନ୍ତୁ ପ୍ରଥମେ ଜାଣିନେବା କି ସେ କ'ଣ କହିଥିଲେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଉଠୁଛି କି ଯଦି ରାମ ମନ୍ଦିର ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇନି, ତାହେଲେ କାହିଁକି ଗୋଟେ ଅର୍ଦ୍ଧନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରାଗଲା? ଏବଂ ରାମ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗୁରୁ ମନାଯାଉଥିବା ଶଙ୍କରାଚାର୍ଯ୍ୟମାନେ ମଧ୍ୟ ଏହାକୁ ନେଇକି ପ୍ରତିବାଦ କରିଥିଲେ। ରାମ ମନ୍ଦିର ପ୍ରତିଷ୍ଠାକୁ ଶଙ୍କରାଚାର୍ଯ୍ୟମାନଙ୍କର ପ୍ରତିବାଦ କରିବାର ସବୁଠାରୁ ମୁଖ୍ୟ କାରଣ ଏହା ହିଁ ଥିଲା କି ଯେ ରାମ ମନ୍ଦିର ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇନି, ତେଣୁକରି ଗୋଟେ ଅର୍ଦ୍ଧନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରିବା ଠିକ୍ ନୁହେଁ। ତେଣୁକରି ସେତେବେଳେ ଏହାକୁ ନେଇକି ବହୁତ ବିବାଦ ମଧ୍ୟ ଦେଖାଯାଇଥିଲା, ଯାହାକୁ ନେଇକି ମୁଁ ଭିଡ଼ିଓ ବି କରିଥିଲି, ଆପଣମାନେ ଦେଖିଥିବେ। କେବଳ ସେତିକି ନୁହେଁ, ରାମ ମନ୍ଦିରକୁ ସଂଯୋଗ କରୁଥିବା ରାମପଥରେ ମଧ୍ୟ ପ୍ରଥମ ବର୍ଷାରେ ହିଁ ଅନେକ ଗୁଡ଼ିଏ ଜାଗାରେ ଗାତ ସୃଷ୍ଟି ହୋଇଯାଇଛି, ଯାହାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେବଳ ସେତିକି ନୁହେଁ, ମାତ୍ର 6 ମାସ ପୂର୍ବରୁ ହିଁ ନିର୍ମାଣ ହୋଇଥିବା ଅଯୋଧ୍ୟାର ବିଶ୍ୱସ୍ତରୀୟ ରେଳ ଷ୍ଟେସନର ପାଚେରୀ ମଧ୍ୟ ପ୍ରଥମ ବର୍ଷାରେ ଭାଙ୍ଗି ଯାଇଥିବାର ଖବର ଆସିଛି। ଏହାକୁ ନେଇକି ବିରୋଧୀ ଦଳ କଂଗ୍ରେସ ବିଜେପି ଉପରେ ଏହା ଆରୋପ ଲଗାଇଛି କି ରାମ ମନ୍ଦିର କାମରେ ବି ବିଜେପି ମହା ଭ୍ରଷ୍ଟାଚାର କରିଛି ବୋଲିକି।
କିନ୍ତୁ ପରେ ଏନେଇକି ସ୍ପଷ୍ଟୀକରଣ ଦିଆଗଲା କି ଏ ଯେଉଁ ପାଚେରୀଟି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଏହି ପାଚେରୀଟି ହେଉଛି ଅଯୋଧ୍ୟାର ପୁରୁଣା ରେଳ ଷ୍ଟେସନର ପାଚେରୀ। ଏହି ପାଚେରୀଟି ଅଯୋଧ୍ୟାର ନୂଆ ରେଳ ଷ୍ଟେସନର ପାଚେରୀ ନୁହେଁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।